ବୁଝିପାରୁନି, ଏତେ ଡେରି ହେଇଗଲାଣି, ଚାରୁ ଆସିଲେନି କ'ଣ ପାଇଁ? ସେ ତ ଘରୁ କେତେବେଳୁ ବାହାରି ସାରିଲେଣି, ତ ଏଠି ଆସି ପହଞ୍ଚୁନାହାନ୍ତି କ'ଣ ପାଇଁ ସେ? ଦେଖ, ଇଆଡ଼େ ଶୋ ଟାଇମ୍ ବି ହେଇସାରିଲାଣି, ସେ ଏଠି ଆସି ପହଞ୍ଚିବା କଥା। କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ଚାରୁ!
ହ୍ୟାଲୋ ମିଷ୍ଟର, ମୁଁ ଚାରୁ ନୁହଁ, ଗୀତିକା।
ଆରେ, ସେ କଥା ମୁଁ ଭଲ କି ଜାଣିଛି। ଆକ୍ଚୁଆଲି ମୁଁ ଭାବିଲି ମୋ ଚାରୁ ବୋଧେ ଆସିଗଲେ। ଏନିୱେ, ତମେ ମୋତେ ଗୋଟେ କଥା କୁହ, ତମେ ଯେଉଁ କାମ ପାଇଁ ଯାଇଥିଲ ସେ କାମଟା କଲ ନା ନାହିଁ?
ଆଚ୍ଛା ସମୀର, ତମକୁ ତମ ସ୍ତ୍ରୀଙ୍କୁ ପିକ୍ଚର ଦେଖିବା ପାଇଁ କ'ଣ ଆଜିର ଦିନଟା ହିଁ ମିଳିଲା?
କାଇଁ?
ଆରେ କାହିଁକି କ'ଣ ମ, ଆଜି ବା ପ୍ରିମିୟର ଶୋ ଚାଲିଛି, ଦେଖିପାରୁନ କେତେ ଭିଡ଼? ଏତେ ଭିଡ଼ ଭିତରେ ପଶିକି ଟିକେଟ୍ ଆଣିବାଟା କ'ଣ ସହଜ କଥା?
ଆରେ, ମୁଁ ତ ସେଇଥିପାଇଁ ତମକୁ ଲେଡ଼ିଜ୍ କାଉଣ୍ଟରକୁ ପଠେଇଥିଲି। ସେଇଠି ଯାଇ ଠିଆ ହେଇ ତମେ ଟିକେଟଟା ଆରାମରେ ମିଳିଯାଇଥାନ୍ତା। ଆଚ୍ଛା, ସେ କଥା ଛାଡ଼, ମୋତେ କୁହ ତମେ ଟିକେଟଟା ଆଣିଲ ନା ନାହିଁ?
ଆରେ, ସ୍ତ୍ରୀକୁ ସିନେମା ଦେଖିବ ବୋଲି ଏତେ ମନ କରିକି ଏଠି ଆସିଛ ଯେତେବେଳେ, ଟିକେଟ୍ ତ ଯେମିତି ହେଲେ ଆଣିବାକୁ ପଡ଼ିବ ନା। ହଁ, ଅବଶ୍ୟ ଏତେ ଭିଡ଼ ଭିତରେ ଧସ୍ତା ଧସ୍ତି ପେଲାପେଲିରେ ଟିକେ କଷ୍ଟ ହେଲା, କିନ୍ତୁ ଟିକେଟ୍ ମିଳିଗଲା।
Thank you.
ବ୍ଲାକ୍ରେ ଆଣିବାକୁ ପଡ଼ିଲା ମିଷ୍ଟର, ସେଇଟା ଯେମିତି ଭୁଲି ନ ଯାଅ।
ଆକ୍ଚୁଆଲି ସେଦିନର ପ୍ରୋଗ୍ରାମ ତ ନଷ୍ଟ ହେଇଗଲା, ଆଉ ଏ କିଛି ଦିନ ଭିତରେ ଚାରୁ ଯେଉଁ ଟେନସନ୍ ଅଛନ୍ତି, ମୁଁ ଭାବିଲି ଏଇଠି ଆଣି ତାଙ୍କୁ ଟିକେ ଫିଲ୍ମ ଦେଖେଇଦେଲେ ସିଏ ବେଟର୍ ଫିଲ୍ କରିବେ, ତାଙ୍କୁ ଟିକେ ଫ୍ରେଶ୍ ଲାଗିବ।
ଓ, ଆଜିକାଲି ତାହେଲେ ସ୍ତ୍ରୀକୁ ଏତେ ଭଲ ପାଇବା ଆରମ୍ଭ କଲଣି। Good good. Couple life ଭିତରେ ଏ ଭଲ ପାଇବାଟା ରହିବା ନିହାତି ଦରକାର। ଏନିୱେ, ଚାରୁ ତ ଏବେ ଆସିକି ପହଞ୍ଚିବେ, ମୁଁ ଟିକେ ଯାଉଛି ପପକର୍ନ ନେଇକି ଆସେ।
ଓ ଗଡ୍, ପାଟିଟା ସବୁବେଳେ ଚାଲୁଥିବା ଦରକାର ନା।
କ'ଣ କରିବି ଯେ, ଏ ପାପି ପେଟ ବୁଝିଲେ ତ।
ସେପଟେ ମାମାକୁ ଧରି ସାରିଲିଣି, ସେ ମୋ ପଛେ ପଛେ ଆସୁଛି। ଏପଟେ ତତେ ଧରିଦେଲି। ତମେ ଦି ଜଣ ତ ଧରା ପଡ଼ିଗଲ, ଆଉ ବାକି ରହିଲେ ତିନି ଜଣ, ମାଉସୀ, ପୂଜା ଆଉ ପରି। ବାସ୍, ସେ ତିନି ଜଣକୁ ମୁଁ ଚୁଟକିରେ ଧରିଦେବି।
ଆଲୋ, ତମମାନେ ଏଠି ଠିଆ ହେଇଛ କଣ? ଚାଲ ଘରକୁ ଯିବା, ଚାଲ।
ମାଉସୀ, ଏବେ ଘରକୁ ଯିବା? କିନ୍ତୁ କାହିଁକି?
କାହିଁକି କଣ ମ, ପୂଜା ମତେ ଫୋନ କରିଥିଲା।
ପୂଜା? କିନ୍ତୁ ସେ ତ ଏଇଠି ଥିଲା, ଆମରି ପାଖରେ।
ଓହୋ, କଥାଟା ଆଗ ସାରେ। ପୂଜା ଏଇଠି ଥିଲା ମୁଁ ଜାଣିଛି, ହେଲେ କଣ ହେଲା କେଜାଣେ, ତା ପେଟଟା ଭାରି ମୋଡ଼ି ହେଲା, ସେ ଘରକୁ ଚାଲିଗଲା। ମତେ ପରା ଫୋନ କରିକି କହିଲା।
କିନ୍ତୁ ପେଟ କାଟୁଥିଲା ବୋଲି ସେ ଏକା ଏକା ଘରକୁ ଚାଲିଯିବା କଣ ଦରକାର ଥିଲା? ଆମକୁ କହିଥିଲେ ତ ଆମେ ସମସ୍ତେ ଏକାଠି ଗାଡ଼ି ନେଇକି ଘରକୁ ପଳେଇଥାନ୍ତେ।
ଲାଗୁଛି ତା ପେଟ ବୋଧେ ବହୁତ ଜୋରେ କାଟିଲା, ଆଉ ସେଇଥିପାଇଁ ସେ ଅଟୋ କରି ଚାଲିଯାଇଛି। ତା ଅବସ୍ଥା ଭାରି ସିରିୟସ୍, ସେଇଥିପାଇଁ ସେ ଡେରି ନ କରି ଘରକୁ ପଳେଇଛି।
ତାହେଲେ ଠିକ ଅଛି, ଆମେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସମସ୍ତେ ଘରକୁ ଫେରିଯିବା।
ଆରେ ପରି, ପରି କୁଆଡ଼େ ଗଲା?
ଆରେ ତମେ ମାନେ ଅଯଥାରେ ବ୍ୟସ୍ତ ହଉଛ। ତମମାନେ ସମସ୍ତେ ଦେଖିଲ ପରା, ପୂଜା ସାଙ୍ଗରେ ପରି ଗଲା। ପୂଜା ଘରକୁ ଯାଇଛି ମାନେ ପରି ବି ତା ସାଙ୍ଗରେ ଯାଇଥିବ। ତମେ ମାନେ ଆଉ ଡେରି ନ କରି ଶୀଘ୍ର ପଳି ଚାଲ, ଚାଲ।
ଶୀଘ୍ର ଫେରିଯିବୁ ମାନେ? ଆପଣ କ'ଣ ଆମ ସାଙ୍ଗରେ ଘରକୁ ଯିବେନି କି?
ମୁଁ ଏବେ ଗଲେ ପୂଜା ପାଇଁ ମେଡିସିନ ନବ କିଏ? ମୁଁ ଯାଉଛି ଡାକ୍ତର ବାବୁଙ୍କୁ ଦେଖା କରିବି ଆଉ ତାଙ୍କୁ ପଚାରି ପୂଜା ପାଇଁ ମେଡିସିନ ନେବି।
ମାଉସୀ, ଗୋଟେ କାମ କରିବା, ଚାଲନ୍ତୁ ମୁଁ ବି ଆପଣଙ୍କ ସହିତ ଡକ୍ଟରଙ୍କ ପାଖକୁ ଯାଉଛି।
ଆରେ ନାଇଁ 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 ନାଇଁ, ତମେ ମାନେ ସମସ୍ତେ ଏକାଠି ହେଇକି ଗୋଟେ ଗାଡ଼ି ନେଇକି ଯାଅ, ଆଉ ମୁଁ ପଛରେ ଡାକ୍ତର ବାବୁଙ୍କ ସାଙ୍ଗରେ କଥା ହେଇକି ପୂଜା ପାଇଁ ମେଡିସିନ ନେଇକି ଯିବି। ପୂଜାର ଯେଭଳିଆ ଅବସ୍ଥା, ତା ପାଖକୁ ଯିବା ନିହାତି ଦରକାର। ସମସ୍ତେ ଯାଅ।
ଠିକ ଅଛି ମାଉସୀ, ଆମେ ତାହେଲେ ଘରକୁ ଫେରି ଯାଉଛୁ। ଆଣ୍ଟି, ଚାଲନ୍ତୁ ଯିବା।
ଚାଲ।
ହଁ, ଏବେ ମୋ ରାସ୍ତା ପରିଷ୍କାର ହେଇଗଲା ପରି। ମୁଁ ଦେଖିବି ତୋ ବିପଦ ବେଳେ ତତେ ଯିଏ ସାହାଯ୍ୟ କରୁଛି ସେ କିଏ।
ସେଦିନ ମୁଁ ତମକୁ ବହୁତ ସମୟ ଅପେକ୍ଷା କରେଇଛି ସମୀର। ଶେଷ ମୁହୂର୍ତ୍ତରେ ମଧ୍ୟ ମୁଁ ନ ଯାଇପାରିକି ତମ ମନରେ ବହୁତ କଷ୍ଟ ଦେଇଛି। କିନ୍ତୁ ଆଜି ମୁଁ ତମକୁ କେବେ ବି ଅପେକ୍ଷା କରିବାକୁ ଦେବିନି ସମୀର। ଆଜି ମୁଁ ତମକୁ ବହୁତ ଖୁସି ଦେବି। ଆଜି ଆମେ ଦି ଜଣ ଯାକ ମିଶିକି ମୁଭିକୁ ଫୁଲ୍ ଏନ୍ଜୟ କରିବା, ଫୁଲ୍ ଏନ୍ଜୟ କରିବା।
କୁନି ପରି, ତମେ କୋଉଠି ଅଛ? ଶୀଘ୍ର ଆସ କୁନି ପରି।
କ'ଣ ହେଲା ବବଲୁ, ଗାଡ଼ି କାହିଁକି ଷ୍ଟାର୍ଟ ହଉନି?
ଦେଖୁଛି ମ୍ୟାଡ଼ାମ, କ'ଣ ହେଇଛି।
ସେ ଠିକ୍ ସମୟରେ ଅଧା ରାସ୍ତାରେ ଗାଡ଼ିଟା ହିଁ ଖରାପ ହବାର ଥିଲା। କ'ଣ ମୁଁ କରିବି? ସେପଟେ ସମୀର ଅପେକ୍ଷା କରିଥିବେ। ଯାଉଛି, ତାଙ୍କୁ ଫୋନ୍ କରି ଏ ବିଷୟରେ ଜଣେଇଦେବି। ହଁ। ଓ ଗଡ୍, ଫୋନ୍ଟାକୁ ବି ରୁମ୍ରେ ଛାଡ଼ି ଦେଇ ଆସିଛି। କ'ଣ ଯେ ମୁଁ ଏବେ କରିବି? ବବଲୁ, ଗାଡ଼ି ଠିକ୍ ହେବାକୁ ଆଉ କେତେ ସମୟ ଲାଗିବ?
ମ୍ୟାଡ଼ାମ, କ'ଣ ହେଇଛି ଜଣା ପଡ଼ୁନି, ଟିକେ ଟାଇମ୍ ଲାଗିବ।
ହେ ପ୍ରଭୁ, ଶୋ ଟାଇମ୍ ହେଇ ଆସୁଛି। ଗାଡ଼ି ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ ପ୍ରଭୁ, ନହେଲେ ସେଦିନ ଭଳି ଯଦି ଆଜି ମୁଁ ଠିକ୍ ସମୟରେ ଯାଇ ସମୀରଙ୍କ ପାଖରେ ନ ପହଞ୍ଚିବି, ତାହେଲେ ସମୀରଙ୍କ ମନ ଆଜି ନିଶ୍ଚୟ ବହୁତ କଷ୍ଟ ହେବ।
ମାମା ଯଦି ମୋ ସାଙ୍ଗେ ଆସିଥାନ୍ତେ, ପିସି କବାଟ ଖୋଲିଥାନ୍ତେ। ଏସବୁ ମାଉସୀ ପାଇଁ ହେଇଛି। ମାମା, ମତେ ବଞ୍ଚା ମାମା। କୁନି ପରି, ତମେ କୋଉଠି ଅଛ? ଶୀଘ୍ର ଆସ କୁନି ପରି। ମତେ ଡର ଲାଗୁଛି କୁନି ପରି। ମାମା, ତମେ କୋଉଠି ଅଛ?
କାନ୍ଦେ କାନ୍ଦେ ଅଲକ୍ଷଣୀ, କାନ୍ଦେ, ଯେତେ ପାରୁଛୁ କଣ୍ଠ ଫଟେଇକି କାନ୍ଦେ। ଆଉ ତୋର ଏଇ କାନ୍ଦଣା ଶୁଣି ମୁଁ ଦେଖିବି ତୋତେ କିଏ ଉଦ୍ଧାର କରିବାକୁ ଆସୁଛି। ତାହେଲେ ସିନା ଜଣା ପଡ଼ିଯିବ ସେ ବ୍ୟକ୍ତିଟି କିଏ। କାନ୍ଦିଲୁ, ଆହୁରି ଜୋରେ କାନ୍ଦୁନୁ। ହଁ ପୂଜା, ୟା କାନ୍ଦଣା ଶୁଣି ନିଶ୍ଚୟ କେହି ନା କେହି ଆସି ପହଞ୍ଚିବେ। ଆମେ ଜାଣିପାରିବା ସେ ବ୍ୟକ୍ତିଟି କିଏ। ହଇଲୋ ପୂଜା, ମତେ ତ ଭାରି ଡାଉଟ୍ ହଉଛି, ତାକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ତାର ସ୍ୱର୍ଗୀୟ ବାପା ମା ଆସୁଥିବେ।
ସେ ମୁଚକୁନ୍ଦିଆ ହସ ବନ୍ଦ କର ମାଉସୀ। ଏବେ ଆମେ ଯୋଉ ପାଲାଟା ଲଗେଇ ଦେଇକି ଆସିଲେ, ସେଥିପାଇଁ ମତେ ଘରେ ଜଲ୍ଦି ପହଞ୍ଚିବାକୁ ପଡିବ। ଯଦି ସୁଷମା ଭାଉଜ ଆଉ ମୋଟି ଯାଇକି ଘରେ ପହଞ୍ଚିଯିବେ ଆଉ ଦେଖିବେ ମୁଁ ନାହିଁ, ସେତେବେଳେ ଆମ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ?
ଆଲୋ, ମୁଁ ଥାଉ ଥାଉ ତୁ ଏତେ ଚିନ୍ତା କାହିଁକି କରୁଛୁ ବା? ଏ ମାଉସୀ ମୁଣ୍ଡର ଶୈତାନୀ ବୁଦ୍ଧି କ'ଣ ଏତେ ଶୀଘ୍ର ଖସିଗଲାଣି? ଆଲୋ, ତୁ କାହିଁକି ବ୍ୟସ୍ତ ହଉଛୁ? ସେତେବେଳେ କିଛି ଗୋଟେ ବାହାନା କରିଦେବ ନା। ଆଗ ଯୋଉ କାମରେ ଆଇଛୁ ସେ କାମରେ ମନ ଦେ, ବୁଝିଲୁ?
ହ୍ୟାଲୋ ପୂଜା, ଏ ଘର ଉପରେ ଭଲ କରି ନଜର ରଖିଥା, ନହେଲେ କେତେବେଳେ ଆସି ଉଦ୍ଧାର କରି ନେଇ ପଳେଇବ ଯେ ଆମେ କିଛି ଜାଣିପାରିବାନି, ବୁଝିଲୁ?
ଆରେ ପରୀ ଏଠି? ତାମାନେ ସେମାନେ ସମସ୍ତେ ଏଇ ପାର୍କକୁ ବୁଲିବାକୁ ଆସିଛନ୍ତି। ହେଲେ ପରୀ ତ ଏଠି ଏକୁଟିଆ ଠିଆ ହେଇଛି, ଅନ୍ୟମାନେ ସମସ୍ତେ ଗଲେ କୁଆଡ଼େ? ପରୀ, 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 ଓ ପରୀ, ପରୀ, ମୋ କଥା ଟିକେ ଶୁଣ। ପରୀ, ପରୀ, ରହିଯା ମାମା। ପରୀ, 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 ତୁ କୁଆଡ଼େ ଗଲୁ? ପରୀ, ପରୀ, ପରୀ।
ଶୋ ଟାଇମ୍ ହେଇସାରିଲାଣି। ମୁଁ ବୁଝିପାରୁନି ଚାରୁଙ୍କର କ'ଣ ହେଇଛି, ଏତେ ଡେରି ହେଇଗଲାଣି, ସେ ପହଞ୍ଚୁନାହାନ୍ତି କ'ଣ ପାଇଁ ଆସିକି ଏଠି? ତା ଛଡ଼ା ଫୋନ୍ କରୁଛି, ଫୋନ୍ କରୁଛି, ଫୋନ୍ ବି ରିସିଭ୍ ନାହିଁ। ଚାରୁ, ମୁଁ ବୁଝିପାରୁନି ତମର ଏତେ ଲେଟ୍ କ'ଣ ପାଇଁ ହେଉଛି, ତମେ ଏଠି ଆସି ପହଞ୍ଚିବା କଥା। କୁଆଡ଼େ ଗଲେ ସିଏ?
ଆରେ ଏମିତି ହସୁଛ କ'ଣ? ମଣିଷକୁ କ'ଣ ଭୋକ ଲାଗିବନି?
ହଁ ବାବା ହଁ, ମୁଁ ମନା କେତେବେଳେ କଲି?
ଠିକ୍ ଅଛି, ତମେ ତମ ସ୍ତ୍ରୀଙ୍କୁ ନେଇ ମୁଭି ଏନ୍ଜୟ କର, ମୁଁ ମୋର ଚାଲିଲି।
ଗୀତିକା।
ପୁଣି କ'ଣ ହେଲା?
ନାଇଁ ମାନେ ଆକ୍ଚୁଆଲି ଚାରୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ, ଚାରୁ ଏପର୍ଯ୍ୟନ୍ତ ଆସିନାହାନ୍ତି? କିନ୍ତୁ ମୁଭି ଷ୍ଟାର୍ଟ ହେବା ପାଇଁ ତ 10 ମିନିଟ୍ ରହିଲା। ପୁଣି କ'ଣ ହେଲା ତାଙ୍କର? ଚାରୁଙ୍କର ଆଉ କିଛି ପ୍ରୋବ୍ଲେମ୍ ହେଲା କି?
କେଜାଣି କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ତାଙ୍କୁ ବାରମ୍ବାର ଫୋନ୍ କରୁଛି, ସେ ଫୋନ୍ ବି ରିସିଭ୍ କରୁନାହାନ୍ତି।
Shit, this is actually very sad, Samir. Anyway, ଚାଲ, ଚାରୁ ଆସିବା ପର୍ଯ୍ୟନ୍ତ ମୁଁ ତମକୁ କମ୍ପାନୀ ଦେଇଦେଉଛି। ସେ ପର୍ଯ୍ୟନ୍ତ ମୋତେ ଆଉ ଗୋଟେ ଆଇସ୍କ୍ରିମ୍ ଖାଇବାର ସୁଯୋଗ ମିଳିଯିବ।
ଆଚ୍ଛା ମୋତେ ଗୋଟେ କଥା କୁହ, ଆକ୍ଚୁଆଲି ତମେ ଏଠି ମୋତେ କମ୍ପାନୀ ଦେବା ପାଇଁ ରହିବ ନା ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ତମକୁ ସୁଯୋଗ ମିଳିଗଲା ବୋଲି ରହୁଛ?
ଓ ହ୍ୟାଲୋ, ତମେ ଯଦି ଭାବୁଛ ମୁଁ ଏଠି ଆଇସ୍କ୍ରିମ୍ ଖାଇବା ଲୋଭରେ ଅଛି ତାହେଲେ ଠିକ୍ ଅଛି, ତମେ ତମର ଏଇଠି ଏକା ଏମିତି ଛିଡ଼ା ହେଇଥାଅ, ମୁଁ ମୋର ଚାଲିଲି।
ଆରେ ଶୁଣ ଶୁଣ, sorry, I am sorry, I am just joking.
ମୁଁ ବି ତମ ସାଙ୍ଗରେ ଜୋକ୍ କରୁଥିଲି। ଆକ୍ଚୁଆଲି ସାଇକୋଲୋଜି ଷ୍ଟୁଡେଣ୍ଟ ହିସାବରେ ମୁଁ ଯାହା ଦେଖୁଛି, ତମେ ଏଠି ଏକା ଏକା ଛିଡ଼ା ହେଲେ ବୋର୍ ହେଇଯିବ, ତେଣୁ ମୁଁ କ'ଣ ତମକୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବି?
ପରୀ, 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 କାଇଁ ଏଠି ତ କୋଉଠି ବି ପରୀ ଦେଖାଯାଉନି। କିନ୍ତୁ ସେ ତ ମୋର ଆଗେ ଆଗେ ଆସିଲା, ହେଲେ ହଠାତ୍ ସେ କୁଆଡ଼େ ଅଦୃଶ୍ୟ ହେଇଗଲା। ତା ଛଡ଼ା ପରୀ ତ ଏକୁଟିଆ ଏ ପାର୍କକୁ ଆସିନଥିଲା, ତା ସାଙ୍ଗରେ ଅନ୍ୟମାନେ ବି ଆସିଥିଲେ। ହେଲେ ସେମାନେ ସମସ୍ତେ ତ କୋଉଠି ବି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେମାନେ? ପରୀ, ପରୀ।
ନା, ଏଠି ତ କେହି ବି ନାହାନ୍ତି। ତାମାନେ ମୁଁ ବୋଧହୁଏ ପରୀକୁ ନୁହେଁ, ତା ଭଳି ଆଉ କାହାକୁ ଦେଖି ପରୀ ବୋଲି ଭାବି ଦେଇଛି। ବେକାରଟାରେ ମୁଁ ୟା ଭିତରକୁ ଆସିଥିଲି। ଯାଉଛି, ଏବେ ଏଠୁ ଚାଲିଯିବି।
ମାମା,
ପରୀ, ପରୀ, ହଁ, ତୁ କୋଉଠି ପରୀ? ମୋ ଧନ, ତୁ କୋଉଠି ଅଛୁ ପରୀ? ଏଇଟା ତ ମତେ ମୋ ପରୀର ସ୍ୱର ଭଳିଆ ଲାଗୁଛି। ହେଲେ ମତେ ଏମିତି ଲାଗୁଛି ସତେ ଯେମିତି ସେ କୋଉ ବିପଦରେ ପଡ଼ି ମତେ ଡାକୁଛି। ହେଲେ ଏଠି ତ ସେ କୋଉଠି ବି ନାହିଁ। ସେ ଗଲା କୁଆଡ଼େ? କାହିଁକି କେଜାଣି ମତେ ଲାଗୁଛି ପରୀ ମତେ ବିକଳ ହେଇ ଡାକୁଛି। ପରୀ, ପରୀ, ପରୀ!
ମାମା, ତମେ କୁଆଡ଼େ ଗଲ ମାମା? ତମେ ମୋ ସାଙ୍ଗେ କାହିଁ ଆସିଲନି? ମାମା, ଏଠି ମତେ ବହୁତ ଡର ଲାଗୁଛି ମାମା, ଜଲ୍ଦି ଆସ ନା ମାମା। କୁନି ପରୀ, ତମେ ମୋ ଡାକ ଶୁଣି ପାରୁନ କୁନି ପରୀ? ମାମା, କୁନି ପରୀ, ଶୀଘ୍ର ଆସ। ତମେ ସବୁବେଳେ ଆସିକି ମତେ ହେଲ୍ପ କରୁଛ, ଆଜି ତମେ କୁଆଡ଼େ ଗଲ କୁନି ପରୀ?
ମାଉସୀ, ପରୀକୁ ତ କାହିଁ କେହି ବି ମୁକୁଳେଇବା ପାଇଁ ଆସିଲେନି। ମୋ କଥା ମାନ ମାଉସୀ, ବିଚାରୀ ପିଲାଟା ତା ଭିତରେ ବନ୍ଦୀ ହେଇକି କେତେ କାନ୍ଦୁଛି। ଚାଲ ଆମେ ଯାଇକି କବାଟଟା ଖୋଲିଦବା। ଯଦି ଭୟରେ ତା ହାର୍ଟ ଚୋକ୍ ହେଇଯାଏ ତାହେଲେ ସେଥିପାଇଁ ଦାୟୀ ହବା ଆମେ।
ଧେତ୍, ସେ ବେକାରିଆ କଥା ବନ୍ଦ କର। ତା ଭିତରେ ପରୀର କିଛି ହବନି।
ଆଉ ଯଦି ଘର ଲୋକମାନେ ଏକଥା ଜାଣିପାରନ୍ତି ତାହେଲେ ଭାବୁଛ ତ ଆମ ଅବସ୍ଥା କଣ ହବ? ଏମିତିରେ ତମେ ସୁଷମା ଭାଉଜ ଆଉ ମୋଟିକୁ କହିସାରିଛ ମୋ ପେଟ ବହୁତ ଜୋରେ କାଟୁଛି ଆଉ ମୁଁ ଘରକୁ ଯାଉଛି ବୋଲି। ଆଉ ଯେତେବେଳେ ସେମାନେ ଯାଇକି ଘରେ ପହଞ୍ଚିବେ ଆଉ ଦେଖିବେ ମୁଁ ନାହିଁ ବୋଲି, ସେତେବେଳେ ତମେ କଣ କରିବ? କଣ କରିବ ତମେ? କଣ କହିକି ସେମାନଙ୍କୁ ବୁଝେଇବ?
ହଇଲୋ ପୂଜା, ସେମାନଙ୍କ ପାଇଁ ତୋର ଏତେ ଚିନ୍ତା କାହିଁକି? କିଛି ଗୋଟେ ବାହାନା ଦେଖି ଆମେ ଏଣୁ ତେଣୁ କହିଦେବାନି। ମୋ କଥା ମାନ, ଆଉ କିଛି ସମୟ ଅପେକ୍ଷା କର। ଯିଏ ତାକୁ ସାହାଯ୍ୟ କରୁଛି ସେ ନିଶ୍ଚୟ ଆସିବ। ପରୀ, ଆଜି ଯାଏ ତୁ ମୋତେ ଚକମା ଦେଇ ଆସୁଥିଲୁ, କିନ୍ତୁ ଆଜି ତୋର ଏ ରହସ୍ୟର ପରଦା ମୁଁ ନିଶ୍ଚୟ ଉଠେଇବି। ତା ନହେଲେ ମୁଁ କି ମାଉସୀ?
ଦେଖ ସମୀର, ତମକୁ କମ୍ପାନୀ ଦେବା ଚକ୍କରରେ ମୁଁ କେତେ ଆଇସ୍କ୍ରିମ୍ ଆଉ କେତେ ପପକର୍ନ ଖାଇସାରିଲିଣି।
ଆଉ କେତେ ସମୟ ଏମିତି ଅପେକ୍ଷା କରିବାକୁ ପଡ଼ିବ କେଜାଣି।
ଆଚ୍ଛା, ତମେ ଏଠି ଛିଡ଼ା ହେଇଥାଅ, ମୁଁ ଆଇସ୍କ୍ରିମ୍ ନେଇକି ଆସୁଛି।
ମୋତେ ଲାଗୁଛି ଚାରୁ ବୋଧେ ଆଉ ଆସିବେନି।
ଓ ଭାଇ, ଓ କ'ଣ ଟିକେଟ୍ ବ୍ଲାକ୍ କରୁଛ ନା କ'ଣ?
ଆରେ ଚିନ୍ତା କରନି, ଆମର ଦୁଇଟା ଟିକେଟ୍ ଦରକାର, ଯଦି ତମ ପାଖରେ ଅଛି ତାହେଲେ ଆମକୁ ଦିଅ। ବୁଝିଲି ବୁଝିଲି, ଟିକେଟ୍ କାଟି ସାରି ଗାର୍ଲଫ୍ରେଣ୍ଡକୁ ଅପେକ୍ଷା କରିଛ ବୋଧେ।
କ'ଣ ଭାଇ, ସିନେମା ଅଲରେଡ଼ି ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି ତମ ଗର୍ଲଫ୍ରେଣ୍ଡ ତମକୁ ଧୋକା ଦେଇଦେଇଛି ବୋଧେ।
ଆରେ ଭାଇ, ମନ ଦୁଃଖ କରନି, ଟିକେଟଟା ନଷ୍ଟ କରିବା ଅପେକ୍ଷା ଆମକୁ ଦେଇଦିଅ, ଆମେ ତା ପଇସାଟା ଦେଇଦେବୁ।
ଓ ବାବୁ, କିଏ ତମମାନେ? ହଁ, କ'ଣ ଚାଲିଛି ଏଠି? ଶୁଣ, ଏତେ ଦୟା ଦେଖେଇବା ଦରକାର ନାହିଁ। ସମୀରଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ହାତରେ ଟିକେଟ୍ ନାହିଁ, ଚାଲି ଆସିଲେ ସିନେମା ଦେଖିବାକୁ। ଏଇ ଚାଲ ଚାଲ।
ଆକ୍ଚୁଆଲି ଗୀତିକା, ମୋତେ କାହିଁ ଲାଗୁନି ଚାରୁ ଆଉ ଆସିବେ ଏଠିକି।
ସୋ ଏ ଦୁଇଟା ଟିକେଟ୍ ଆମେ ସେ ପିଲାମାନଙ୍କୁ ଦେଇଥିଲେ ତ ବେଟର୍ ହେଇଥାନ୍ତା। ଆରେ ଆମେ ନହେଲେ ନାହିଁ, ଏଟଲିଷ୍ଟ ସେମାନେ ତ ମୁଭି ଦେଖିକି ଗୋଟେ ଯାଇଥାନ୍ତେ।
ସମୀର, ତୁମେ ପାଗଳ ନା କ'ଣ? ଏତେ ଭିଡ଼ ଭିତରୁ ମୁଁ ଟିକେଟ୍ ଆଣିଲି କ'ଣ ସେ ପିଲା ଦିଟାକୁ ଦେବା ପାଇଁ?
ବଟ୍ ଗୀତିକା, ଯଦି ଚାରୁ ଏଠି ନ ଆସନ୍ତି ତାହେଲେ ଏ ଦୁଇଟା ଟିକେଟ୍ କ'ଣ ହବ?
ଆମେ ଦେଖିବା। ଆରେ ବାବା, ଏମିତି ଚାହିଁଛ କ'ଣ? ମୁଭି ଆରମ୍ଭ ହେଇଗଲାଣି, ଚାଲ ଆମେ ଯିବା। ଚାରୁ ଆସିଲେ ମୁଁ ଉଠିକି ପଳେଇ ଆସିବି, ଚାରୁ ସେଠି ବସି ପଡ଼ିବେ, ହେଲା? ଦେଖ ସମୀର, ସିନେମା ହଲ୍ ପାଖକୁ ଆସିକି ଟିକେଟ୍ କାଟିକି ସିନେମା ନ ଦେଖିଲେ ମନ ବହୁତ ଦୁଃଖ ଲାଗିବ। କ'ଣ ଭାବୁଛ ସମୀର, ଚାଲ ନା। ସମୀର, ସିନେମା ଆରମ୍ଭ ହେଇଗଲାଣି, ଭାବିବା ପାଇଁ ଟାଇମ୍ ନାହିଁ, ଚାଲ ଆସ ସମୀର, ଆସ।
ଆରେ ଗୀତିକା।